ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣଙ୍କ ସାଥିରେ। ଆଉ ଦେଖନ୍ତୁ, ମୁଁ ତ ଆମ୍ବ ଆଚାର ବନେଇ ସାରିଲିଣି। ଆପଣମାନେ ଏଇ ବର୍ଷ ବନେଇଛନ୍ତି କି ନାହିଁ ନିହାତି କହିବେ। ଆଉ ତାହେଲେ ମୁଁ ଆଜି ବନେଇଛି ଆମ୍ବ କୋରା ଆଚାର। ଆଉ କୋରା ଆଚାର ବନେଇବା ପାଇଁ ତାକୁ କେମିତି ବନେଇଛି ଆଉ କ'ଣ କ'ଣ ତରକାରୀ ହେଇଛି ଆମେ ଜାଣିବା। ଆଉ ଏଇ ଆଚାରଟା ଭାତ ରୁଟି ପାଇଁ ବହୁତ ଟେଷ୍ଟ। ଚାଲନ୍ତୁ ଦେଖିବା ଆମେ କେମିତି ବନେଇଛେ। ଫାଷ୍ଟ ମୁଁ ଏଠି ଆମ୍ବ ନେଇଯାଇଛି। ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି। ଭଲସେ ଧୋଇକି ଟିକେ ପୋଛିଦେବେ, ଯେମିତି ତା ଦେହରେ ପାଣି ନ ଲାଗିବ। ପାଣି ଲାଗିଲେ ଆଚାରଟା ଟିକେ ଭଲ ଆସେନି। ତେଣୁକରି ମୁଁ ଏଠି ଆମ୍ବକୁ ଧୋଇ ନେଇ ପୋଛି ଦେଇଛି। ତାପରେ ତାକୁ ଆମ୍ବରୁ ଚୋପା ଛଡ଼େଇଦେବା। ଭଲ ଭାବରେ ଗୋଟି ଗୋଟି କରି ସବୁ ଆମ୍ବକୁ ମୁଁ ଚୋପା ଛଡ଼େଇ ନେଇଛି। ଏଠି ସବୁ ଆମ୍ବକୁ ମୁଁ ଏବେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ଆମେ ତାପରେ ଗ୍ରେଟରରେ କରିବା। ଗ୍ରେଟରରେ ଯେତେବେଳେ କରିବେ, ବଡ଼ ଦାନା ବାଲା ଗ୍ରେଟରରେ ସେତେବେଳେ କରିଲେ ଆମ୍ବଟା ଭଲ ଦାନା ଦାନା ରହେ ଆଉ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମୁଁ ଏବେ ଗ୍ରେଟରରେ କଲିଣି, କେମିତି ଦାନା ଦାନା ଭାବରେ ପଡ଼ୁଛି। ମାନେ ଯେମିତି ପାଟିକୁ ଟିକେ ଲାଗିଲେ ଖଟାଟା ଆମେ ଖାଉଛେ ବୋଲି, ତାହେଲେ ଟିକେ ଟେଷ୍ଟ ଲାଗିବ ନା। ଯଦି ପାଟି ଭିତରେ ମିଳିଯିବ, ତାହେଲେ ଖଟା ଖାଇବାଟା କିଛି ମଜା ଲାଗିବନି। ତ ସେଥିପାଇଁ ଟିକେ ବଡ଼ ଦାନା ବାଲା ଗ୍ରେଟରରେ କରିବେ। ଏମିତି କରିକି ମୁଁ ସବୁଯାକ ଆମ୍ବକୁ ବି କରି ନେଇଛି। ଫାଷ୍ଟରୁ ଧୋଇଥିବେ। ଆମ୍ବ କାଟି ସାରିଲା ପରେ ଜମା ଧୋଇବେନି। ଧୋଇଲେ ଆମ୍ବ ଆଚାରଟା ଭଲ ଆସିବନି। ତେଣୁକରି ତା ଦେହରେ ତ ଏମିତିରେ ବି ପାଣି ବାହାରିବ, ଧୋଇ ସାରିଲା ପରେ ଆହୁରି ପାଣି ହେଇଯିବ। ତେଣୁକରି ଆମ୍ବ ଫାଷ୍ଟରୁ ଧୋଇବେ ସବୁବେଳେ। ଯେଉଁ ଯେମିତି ବି ଆଚାର କରନ୍ତୁ, ଆମ୍ବଟାକୁ ଫାଷ୍ଟ ଧୋଇବେ, ତାପରେ ପୋଛିଦେବେ। କାଟି ସାରିଲା ପରେ ଜମା କେବେ ବି ଧୋଇବେନି। ଆମ୍ବଟା କୁଟିଲା ପରେ ହାତରୁ ଖସି ଯାଉଛି, ଟିକେ ବାଲାନ୍ସ କରିବେ, ନହେଲେ ନାହିଁ ହାତ କଟିଯିବ। ଦେଖନ୍ତୁ, ଏମିତି କରିକି ସବୁ ଆମ୍ବ ଗୁଡ଼ାକୁ କରିଦେଇଛି। ମୁଁ ତ ଏଇ ଟାଇପ୍ର କରେ, ଆପଣମାନେ କେଉଁ ଟାଇପ୍ର କରନ୍ତି ନିହାତି କହିବେ ମୋତେ କମେଣ୍ଟରେ। ଆଉ ଭିଡ଼ିଓଟା କେମିତି ଲାଗୁଛି, ଆମ୍ବ ଆଚାରଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆଉ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଦେଖିଲେ ତ ତାହେଲେ କେଉଁଟା କେମିତି ରହିଲା ତାହେଲେ ନିହାତି ଜାଣିପାରିବେ। ଦେଖନ୍ତୁ, ଆମ୍ବ ଗୁଡ଼ା କେମିତି ଦାନା ଦାନା ପରିକା ଦେଖାଯାଉଛି, ତ ବଢ଼ିଆ ଦେଖାଯାଉଛି। ଏମିତିରେ ବି ମୁଁ ସବୁ ଯାକ ଆମ୍ବକୁ କୋରି ନେଇଛି। କୋରି ନେଲା ପରେ ମୋର ଏଇ ଜାଗାରେ ଜାଗା ବି ଧରିନି, ତେଣୁକରି ଗୋଟେ ବଡ଼ ଜାଗାକୁ ନିହାତି କରିବା ଦରକାର। ଦେଖନ୍ତୁ, ଏବେ କରିକି ସବୁଯାକ ଆମ୍ବ କୋରିଦେଲି। ଏଠି ଗୋଟେ ବଡ଼ ଜାଗାକୁ ମୁଁ ଏବେ ନେଇଯାଇଛି। ବଡ଼ ଜାଗାକୁ ନେଇ ସାରିଲା ପରେ ଆମେ ଏଥିରୁ ଟିକେ ଲୁଣ, ମାନେ ଅଳ୍ପ ଲୁଣ ଦେଇକି ଫାଷ୍ଟ ଗୋଳେଇ ଦେବା। ଦେଖନ୍ତୁ, ବହୁତ ହେଇଗଲା, ମୋର ଗାଙ୍ଗୁଲା ଫୁଲ୍ ହେଇଯାଇଛି। ଦେଖନ୍ତୁ, ଆମ୍ବ ଗୁଡ଼ାକ ଏତିକି, ମାନେ ଅଧା ଟିକେ କଞ୍ଚା ଥିବ, ଟିକେ ପାକଳ ପୁରା ହେଇଯାଇଥିଲେ କୋରା ଆଚାର ପାଇଁ ବଢ଼ିଆ ଲାଗିବ। ଆଉ ଯଦି ଟିକେ କଅଁଳିଆ ଆମ୍ବ ଥିବ, କୋରା ଆଚାର ପାଇଁ ଟିକେ ଭଲ ଆସିବ, ଲଦପଦ ହେଇଯିବ। ଏଠି ସବୁ ଯାକ ମୁଁ ଏକାଠି କରିଦେଲି। ଏକାଠି କରିସାରିଲା ପରେ ମୁଁ ଆ ଦେହରେ ଲୁଣ ଦେଇଦେବି। ଆମ୍ବର କ୍ୱାଣ୍ଟିଟି ନେଇକି ଆପଣମାନେ ଲୁଣ ଦେବେ। ମୋର ଟିକେ ଅଧିକା ଅଛି ବୋଲି ମୁଁ ଟିକେ ଅଧିକା ଲୁଣ ଦେଇଛି। ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବେ। ତାପରେ ହେଠୁ ହଳଦୀ ଆମେ ଦେଇଦେବା। ଲୁଣ ହଳଦୀ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେଲେ ତା ଦେହରୁ, ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଆମ୍ବରୁ ଅଲରେଡ଼ି ପାଣି ବାହାରିଯିବ। ପାଣି ବାହାରିଲେ ଆଗ ଯଦି ପାଣିରେ କାଟି ସାରିଲା ପରେ ଧୋଇବେ ବୋଲେ ପାଣି ପିଚପିଚା ହେଇଯିବ। ତେଣୁକରି ଆମ୍ବରେ ଫାଷ୍ଟ ଲୁଣ ପକାଇଦେବେ। ଲୁଣ ପକାଇ ଭଲସେ ଗୋଳେଇ ଦେବେ। ତାପରେ ହଳଦୀ ପକାଇବେ। ହଳଦୀ ପକାଇକି ଆମେ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇକି 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ପରେ ଦେଖିବେ କେତେ ପାଣି ୟା ଦେହରୁ ବାହାରିଛି। ଦେଖନ୍ତୁ, ଭଲସେ ଗୋଳେଇ ଦେଲେ, ଲୁଣଟା ପକାଇ ଦିଆହେଇଛି ଯେହେତୁ ଟିକେ ନାକୁ ନରମିଗଲା। ଦେଖନ୍ତୁ, ୟା ଦେହରେ ପାଣି ଏବେ ବାହାରି ଆସିବ। ଏଠି ଭଲସେ ଆମେ ଗୋଳେଇ ଦେଲେ। ଆକୁ ଆମେ ଗୋଳେଇ ସାରିଲା ପରେ 5 ମିନିଟ୍ ଯେଉଁ ରଖିଦେବା, ତାପରେ ଆମେ ଖରାରେ ତାକୁ ଘଣ୍ଟାଟିଏ ଶୁଖେଇଦେବା।
ଭଲସେ ତାକୁ ଚାପିକି ଦେଖନ୍ତୁ କେତେ ପାଣି ବାହାରିଛି। ଗୋଟେ କପଡ଼ା ନେଇଯିବେ, କପଡ଼ାରେ ଭଲସେ ପୁରା ଗୋଟି ଗୋଟିକି ଶୁଖେଇବେ। ଭଲସେ ଶୁଖେଇଲେ ତା ଦେହରେ ଆଉ ପାଣି ନଥିବ, ଆଚାରଟା ଆମର ବହୁତ ଦିନ ଯାକେ ରହିବ ଆଉ ଖରାପ ହେବନି। ଆଉ ଯଦି ପାଣି ତା ଭିତରେ ଥିବ, ମାନେ ଠିକ୍ ରହିଲା ପରେ ମାସେ 2 ମାସ ପରେ ସେ ଫିମ୍ପି ହେଇଯିବ। ଯଦି ଏମିତି ମାନେ ପୁରା ଶୁଖି ଯାଇଥିବ, ତାହେଲେ ଆମ୍ବ ଆଚାରଟା ଆମର ବହୁତ ଦିନ ଯାକେ ଲାଷ୍ଟିଂ କରିବ ଆଉ ବଢ଼ିଆ ସେ ହେବ। ଦେଖନ୍ତୁ, ଏମିତି ପୁରା ଚାପି ଚାପି ପାଣି ସବୁ ନିଗାଡ଼ିକି ଶୁଖେଇବେ। ଦେଖନ୍ତୁ, ମୁଁ ଏବେ ଯେମିତି ଗୋଟି ଗୋଟିକି ଶୁଖାଉଛି, ସେମିତି ଆପଣମାନେ ପୁରା ଗୋଟି ଗୋଟିକି ଶୁଖେଇଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି। ଯଦି ଆମେ ପାଣି ଦେବା ବୋଲେ ଆଚାରଟା କ'ଣ ହେବ? ଗୋଟି ଗୋଟିକି ପୁରା ବଢ଼ିଆ ଜାଗାରେ, ଗୋଟେ ଜାଗାରେ ଜାଗା ଧରିଲାଣି, ତେଣୁକରି ଗୋଟି ଗୋଟି ଆଉ ଗୋଟେ ଜାଗାରେ ପୁରା ବଢ଼ିଆ ଭାବରେ ଶୁଖେଇଦେବେ। ପୁରା ଖରା ହେଉଥିବା ଟାଇମ୍ରେ ଶୁଖେଇବେ। ଖରାରେ ଜମା 2 ଘଣ୍ଟା ଶୁଖିବ। 2 ଘଣ୍ଟା ଶୁଖିଗଲା ପରେ ଆମ୍ବରୁ ପାଣି ସବୁ ମରିଯିବ। ତାପରେ ଆଣିଲେ ଆମେ ଜୋଇବା ହେଠୁ। ଦେଖନ୍ତୁ କେତେ ପାଣି। ଏ ପାଣିଟା ଶୁଖେଇକି ବି ଦେଇ ହେବ, କିନ୍ତୁ ଆମର ସମସ୍ତେ ମିଠା ଆଚାର ଖାଆନ୍ତି, ସେଥିପାଇଁ ମୁଁ ଏ ପାଣିକି ଫୋପାଡ଼ି ଦେଇଥିଲି। ଆଉ ଆମ୍ବ ମୋର ଏବେ ଶୁଖିଗଲାଣି। ଦେଖନ୍ତୁ, ପାଣି ସବୁ କମିଯାଇଛି। ଦେଖନ୍ତୁ, କେତେ ବଡ଼ ଗାଙ୍ଗୁଲାରେ ଧରିଥିଲା, ଏବେ ଛୋଟଟା ହେଇଗଲା। ଶୁଖିଗଲା ପରେ ଆମ୍ବଟା କମିଯାଏ, ଟିକେ କମିଯାଇଛି। ତେଣୁକରି ଆମେ ମସଲା ସବୁ ରେଡ଼ି କରିଦେବା। ଦେଖନ୍ତୁ, ଯଦି ଖଟା ଆମ୍ବ ଥିବ ତାହେଲେ ସେଇ ଗିନାରେ ମୁଁ ନେଇଛି। ଏଠି ଦେଖନ୍ତୁ, ମେଥି ପକାଇଦେଲି, ତାପରେ ଜୁଆଣି ପକାଇଦେଲି। ସବୁ ଗୁଡ଼ାକୁ ମିଶେଇକି ଅଳ୍ପ ଅଳ୍ପ କି ଆମେ ଭାଜିବା। ଏଠି ପାନମଧୁରୀ, ଏଗୁଡ଼ାକୁ ସବୁ ହାଲକା ହାଲକା ଭାଜିବା। ଏଠି ଧଳା ସୋରିଷ ଆଉ କଳା ସୋରିଷ ମିଶେଇକି ଆମେ ସବୁ ଗୁଡ଼ାକୁ ହାଲକା ଭାଜିବା। ମାନେ ଯେମିତି ପୁରା ଫୁଲ୍ ଭାଜିଦେଲେ, ବେଶୀ ନାଲିଆ କରିଦେଲେ ଆମ ଯେଉଁ ପିତା ହେଇଯିବ। ତେଣୁକରି ମେଥି ଗୁଡ଼ାକ ସେଥିପାଇଁ ଆମେ ତାକୁ ହାଲକା ଭାଜିବା। ଆଉ ହାଲକା ଭାଜି ଦେଇକି ଆମେ ତାକୁ ଟିକେ ହେଲା ଟିକେ କଲର୍ ଆସିବା ଯାକେ। ଦେଖନ୍ତୁ, ହାଲକା ହାଲକା ଟିକେ କଲର୍ ଆସିଗଲାଣି। ଆମେ ତାକୁ ଏବେ ବାହାର କରିଦେବା। ବାହାର କରି ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ତେଲ ଏଠି ଗରମ କରିନେଇଛି ଆଚାରରେ ଦେବା ପାଇଁ। ଫାଷ୍ଟ ତେଲଟାକୁ ଗରମ କରିନେଇଥିବେ। ଗରମ କରିକି ଏଠି ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ରଖିଛେ କଳା ଜିରା, ସେଇଟା ତେଲରେ ପକାଇଦେବା। କଳା ଜିରାଟା ତେଲରେ ଫୁଟେଇକି ପକାଇଲେ ଆଚାରଟାର ଟେଷ୍ଟ ଆହୁରି ବଢ଼ିଆ ହେଇଯାଏ। ଏମିତି ଥରେ ଆଚାର ନିହାତି ବନେଇକି ଖାଆନ୍ତୁ, ନ ଖାଇବା ଲୋକ ବି ମାଗି ମାଗିକା ଖାଇବେ। ତ ନିହାତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଏଇଟା ଗୁଡ଼ରେ କରିଛି। ଏଇ ଗିନାରେ ମୁଁ ଏବେ ନେଇଛି ୟାର 2 ଗିନା ଗୁଡ଼, କାରଣ ଯଦି ଆମ୍ବ ଖଟା ଅଛି ସେଥିପାଇଁ ଏଥିରେ 2 ଗିନା ନେଇଛି। ଯଦି ମିଠା ଆମ୍ବ ନେବେ ତାହେଲେ ଗୋଟେ ଗିନାରେ ହେଇଯିବ। କାରଣ କୋରା ଆଚାର ଯେହେତୁ ଆମେ ବନେଇବା, ସେଥିପାଇଁ ଆଚାରଟା ଟିକେ ମିଠା ନହେଲେ ଖାଇବା ପାଇଁ ଟେଷ୍ଟ ଲାଗିବନି। ଏଠି ଦେଖନ୍ତୁ, ଗୁଡ଼କୁ ଆମେ ଟିକେ ଭଲସେ ପାଗ କରିଦେବା। ଏଠି ମସଲା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ସେପଟେ ଗୁଡ଼ ଆମର ଗରମ ହେଉଛି। ଏଠି ଗ୍ରାଇଣ୍ଡିଙ୍ଗ ଏବେ ଆମର ମସଲା ହେଇଗଲା। ତେଣୁକରି ଏଠି ଦେଖନ୍ତୁ, ଗୁଡ଼ ବି ତାତି ଆସିଲାଣି। ଆପଣଙ୍କ ହିସାବରେ ଆପଣ ମିଠା କରିବେ, କିନ୍ତୁ ଗୁଡ଼ଟା ଟିକେ ପାଗ ହେବା ଦରକାର। ଏଇଠି ଗୁଡ଼ ଆମର ଟିକେ ବି ହେଇ ଆସିଲାଣି, ଫୁଟି ଆସିଲାଣି। ତେଣୁକରି ଦେଖନ୍ତୁ, ଏଇ ସାଇଜ୍ର ଗୁଡ଼ଟା ହେବା ଦରକାର। ଆଚାର ପାଇଁ ଆମର ବେଶୀ ପାଗ ଦରକାର ନାହିଁ। ଏତିକିରେ ହେଲେ ଆମେ ଆମ୍ବକୁ ପକାଇବା। ଦେଖନ୍ତୁ, ଫୁଟି ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି ଗୁଡ଼ର। ତେଣୁକରି ଆମେ ଧୀରେ ଧୀରେ କି ଏଥିରେ ଆମ୍ବ ଗୁଡ଼ାକ ଯେଉଁ ଶୁଖେଇକି ରଖିଥିଲେ ଏଥିରେ ଦେଇଦେବା। ଆପଣ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆପଣ ଆଚାର ବି ନିଜେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ନିହାତି କହିବେ।
ଆଉ ଆଚାରଟା ସତରେ ମୁଁ ସିନା ବନଉଛି, ମୁଁ କହିଦେଉଛି, ଆପଣମାନେ ନିହାତି ବନେଇକି ଖାଇଲେ ତ ନିହାତି ଜାଣିପାରିବେ। ଏଠି ଦେଖନ୍ତୁ, ଯେତିକି ବି ପାଣି ଥିଲା ଆଉ ଆମ୍ବ ଦେଇ ସାରିଲା ପରେ ଗୁଡ଼ରେ ଦେଖନ୍ତୁ ଆହୁରି ବି ପାଣି ଟିକେ ଟିକେ ବାହାରି ଆସିଲାଣି ଆଉ ଖଟାର କଲର୍ଟା ବି ବାହାରିଲାଣି। ଦେଖନ୍ତୁ, ଏଇଥିରେ ଆମ ଟିକେ ନାକୁ ଦେଇଛେ କଲର୍ ଲଙ୍କା, ଆଉ ରାଗ ଯେଉଁମାନେ ଖାଆନ୍ତି ସେମାନେ ଟିକେ ଦେଇଦେବେ ରାଗ ଲଙ୍କା। ଦେଖନ୍ତୁ କେତେ ପାଣି ଆସିଲାଣି। ପାଣିଟା ଟିକେ ମରିବା ପର୍ଯ୍ୟନ୍ତ ଆମେ ତାକୁ ଚୁଲିରେ ରଖିଦେବା। ଦେଖନ୍ତୁ, ମସଲା ଗୁଣ୍ଡ ଯେତିକି କରିଥିଲେ ମସଲା ଗୁଣ୍ଡ ସବୁ ପକାଇଦେବା। ଭଲସେ ଗୋଳେଇ ଦେଲେ ଖଟାର କଲର୍ ପୁରା ବଢ଼ିଆ ଦେଖାଯାଉଛି। ଆଉ ଗୁଡ଼ରେ ଆଚାର ସବୁବେଳେ କଲେ କି ଆଚାରର କଲର୍ଟା ଆହୁରି ବଢ଼ିଆ ହେଇଯାଏ। ଆପଣ ଚିନିରେ ଚାହିଁଲେ କରିପାରିବେ, ଗୁଡ଼ରେ ବି ଚାହିଁଲେ କରିପାରିବେ, କିନ୍ତୁ ଗୁଡ଼ରେ କଲେ ଆଚାରଟା ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଯେତିକି ମସଲା କରିଦେଇ ସବୁ ମସଲାକୁ ତାକୁ ଦେଇଦେବା। ଆଉ ମସଲାକୁ ପୁରା ଭଲ ଭାବରେ ପାର୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଦର ଦର ଖଣ୍ଡିଆକି ଗ୍ରାଇଣ୍ଡିଙ୍ଗ କରିବେ, କାରଣ ମସଲାଟା ଯେମିତି ପାଟିକୁ ଲାଗିବା ଦରକାର। ଏଇଠି ଦେଖନ୍ତୁ, ଆମର ଆଚାର ଅଲରେଡ଼ି ହେଇ ଆସିଲାଣି। ଆଉ ନିହାତି ବନାନ୍ତୁ, ଘରେ ଖାଆନ୍ତୁ, କେମିତି ଲାଗୁଛି ନିହାତି କୁହନ୍ତୁ। ଆଚାର ହେଇସାରିଲା ପରେ ତେଲ ଆମେ ଯେଉଁ ଫୁଟେଇକି ରଖିଥିଲେ, ସେଇ ତେଲ ଆଉ କଳା ଜିରା ସବୁ ତାପରେ ଢାଳିଦେବା। ଢାଳି ଦେଇକି ତାକୁ ଅଧଘଣ୍ଟା ରଖିଦେବା ଥଣ୍ଡା ହେବା ପାଇଁ। ତା ଭିତରେ ଆମେ ସେଠୁ ଜାର୍ରେ ରଖିବା। ଦେଖନ୍ତୁ, ଏବେ ଦେଇକି ଆମେ ଟିକେ ଭଲସେ ଗୋଳେଇ ଦେବା। କେମିତି ଲାଗୁଛି ନିହାତି କହିବେ। ଫୁଲ୍ ଭିଡ଼ିଓକୁ ଫୁଲ୍ ଦେଖିବେ, କେମିତି ଲାଗୁଛି ମୋତେ କହିବେ।